କେନ୍ଦୁଝର ତେଲକୋଇ ମୁଖ୍ୟାଳୟଠାରେ ଥିବା ଦମକଳ ବିଭାଗ ଅଫିସ ପରିସରରେ ୭୨ତମ ବନ ମହୋତ୍ସବ ସପ୍ତାହ ଅନୁଷ୍ଠିତ ହୋଇଛି। ପ୍ରାରମ୍ଭରେ ଦମକଳ କେନ୍ଦ୍ର ପରିସରରେ ଆରମ୍ଭ ହୋଇଛି ଚାରା ରୋପଣ। ଆଜି ବନ ବିଭାଗ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ ନେତୃତ୍ୱରେ ସ୍ଥାନୀୟ ତହସିଲଦାର ଅଶ୍ୱିନୀ କୁମାର ନାୟକ, ବିଡିଓ ଦିଲ୍ଲୀପ କୁମାର ବାଡ଼ା, ଦମକଳ ବିଭାଗର ଅଧିକାରୀ ବନବିହାରୀ ପ୍ରଧାନ, ଡେପୁଟି ରେଞ୍ଜର ରଞ୍ଜନ କୁମାର ଦାସ, ଫରେଷ୍ଟର ଭୂପତି କୁମାର ସେଠୀ ଓ ବନ ବିଭାଗ କର୍ମଚାରୀ ସାମିଲ ହୋଇ ଚାରା ରୋପଣ କରି ଶୁଭାରମ୍ଭ କରିଥିଲେ। ଏହି ଚାରାଗୁଡ଼ିକ ମଧ୍ୟରେ ଆମ୍ବ, ପିଜୁଳି, ଅଶୋକା, ଜାମୁ, ପଣସ, ବଉଳ ଭଳି ମୂଲ୍ୟବାନ ଗଛ ରହିଛି। ସବୁଜ ସୁନ୍ଦର ପରିବେଶ କରାଯିବା ଯୋଜନାକୁ ତହସିଲଦାର ପ୍ରଶଂସା କରିଛନ୍ତି। ବନ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ କହିବା ଅନୁଯାୟୀ, ଏକ ସପ୍ତାହ ମଧ୍ୟରେ ବିଭିନ୍ନ କାର୍ଯ୍ୟାଳୟ ଓ ସରକାରୀ ଜମିରେ 20,000ରୁ ଉର୍ଦ୍ଧ୍ୱ ଚାରା ରୋପଣ କରିବାର ଲକ୍ଷ୍ୟ ରଖାଯାଇଛି। ତେଲକୋଇରୁ ଦିଲେଶ୍ଵରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।